ଉପସ୍ଥିତ ପବିତ୍ର ପୀଠରେ, ପବିତ୍ର ଦରବାରରେ ଜ୍ଞାନୀ ଗୁଣୀ ପଣ୍ଡିତ ମହୋଦୟ ଧ୍ୟାନ ଦେବେ। ଉପସ୍ଥିତ ଗୁରୁକଳପ, ପିତୃକଳପ ଏବଂ ଜ୍ଞାନୀ ବାବାମାନେ, ଯେଉଁ ମହାପ୍ରଭୁଙ୍କ ପୀଠରେ ଆମେମାନେ ସମସ୍ତେ ଉପସ୍ଥିତ ହେଇଛେ, ସେଇ ମହାପ୍ରଭୁଙ୍କ ଅଭୟ ପଦ୍ମପାଦର ସକଳ କାୟମନ ବାକ୍ୟ ଲୟ ସକଳ ଅର୍ପଣ କରି ପ୍ରଭୁ ପାଦ ପଦ୍ମରେ ଚିନ୍ତା କଲା ବେଳେ କଥାବସ୍ତୁ 15 ମିନିଟ।
15 ମିନିଟ ନା?
ନାଇଁ, ସିଆଡ଼େ ବାଜି ସାରିଲେଣି।
ହଁ।
ନାଇଁ, ବେଶୀ ସମୟ ନୁହେଁ, ଆମର ଆରମ୍ଭ ସରିଲା।
ଆମେ ରଖିଛୁ।
ଅଜା ଆମର ଆପଣମାନଙ୍କୁ ସୂଚେଇ ଦେବେ, ସୁନ୍ଦର ପଦଟା ଗାଇଥିଲେ କବିବର ରାଧାନାଥ ରାୟ। କହୁଥିଲେ ସେ କବି ଜାଣିନାହାନ୍ତି, ତାଙ୍କ ନାଁ କହିଲେନି।
ଟେପ୍ କରୁଛ।
କଥା ଗୁଆ ପଡୁଛି, ଆଉ ବେଶୀ କହିବେନି। କହିଲା, ବାଲ୍ୟ କାଳୁ ଧନ ମୁଁ ଅର୍ଜିଲି।
ବାଲ୍ୟ କାଳୁ ଧନ ଭାଗ୍ୟ ମୁଁ ଅର୍ଜିଲି।
ଜୀବନ ଅନିଶ୍ଚିତ, ଏ ଜୀବନ ଅନିଶ୍ଚିତ।
ଏ ଜୀବନ ଆରେ ଭୋଳା, ଏ ଜୀବନ ଅନିଶ୍ଚିତ, ଏ ଜୀବନ ଅନିଶ୍ଚିତ।
କେ ଜାଣି କେବେ ମୃତ୍ୟୁକାଳ ଆସି,
ମୃତ୍ୟୁ କାଳ ଆସି
ହୋଇଯାଏ ଉପଗତ।
ହୋଇଯାଏ।
ବାଲ୍ୟକାଳୁ ଧନ ଧର୍ମ ମୁଁ ଅର୍ଜିଲି। ବାଲ୍ୟ କାଳରୁ ଆମେ ଜନ୍ମ ହେବା ପରେ ଯୋଡ଼ାଏ ମାର୍ଗର ମାର୍ଗୀ ହେଲେ। ଗୋଟାଏ ପାର୍ଶ୍ୱରେ ଧନ ଅର୍ଜନ କଲେ, ଗୋଟାଏ ପାର୍ଶ୍ୱରେ ଧର୍ମ ଅର୍ଜନ କଲେ। ଯୋଉ ଯିଏ ଧର୍ମ ଅର୍ଜନ କରିବ, ସିଏ ଧନ ଅର୍ଜନ କରିପାରିବ। କାରଣ ଧନର ମୂଳ ପ୍ରତିଭାର ଅଧିକାରୀ ହେଲେ ଲକ୍ଷ୍ମୀ ସାଆନ୍ତ। ଯୋଉଠି ଲକ୍ଷ୍ମୀ ରୁହନ୍ତି, ସେଠି ସରସ୍ୱତୀ ରହିବେ। ଯୋଉଠି ସରସ୍ୱତୀ ରହିବେ, ସେଠି ଲକ୍ଷ୍ମୀ ରହିବେ। କାରଣ ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି, ଜାଣିଛନ୍ତି, ଇଏ ଦୁଇ ଜଣ ଦୁଇ ଦୁଇ ସପତୁଣୀ ସଉତୁଣୀ। କବି କହିଲେ, କବିବର ରାଧାନାଥ ରାୟ କହିଲେ, ବାଲ୍ୟ କାଳୁ ଧନ ଧର୍ମ ଅର୍ଜିଲି, ଏ ଜୀବନ ଅନିଶ୍ଚିତ, ଏ ଜୀବନ କିଛି ସ୍ଥିରତା ନାହିଁ। ମାନବ ଜୀବନ ପାଣି ଫୋଟକା ଠାରୁ ହୀନ ହେଲା ବେଳେ କହିଲେ, ଧନ ଅର୍ଜନ କଲେ ମରିବା, ଧର୍ମ ଅର୍ଜନ କଲେ ମରିବା। ମୃତ୍ୟୁଟି ହେଉଛି ସତ୍ୟ। ଏକଥା ଯଦି ବାସ୍ତବରେ ସତ୍ୟ, ଧର୍ମ ଯଦି ଆମେ ଅର୍ଜନ କରିବା, ଯାହାକୁ ଜଗନ୍ନାଥ ଦାସ କହିଲେ, ଧର୍ମ ଧାରଣା ଏ ଜଗତ ଅତି। ଧର୍ମ ଧାରଣା ଏ ଜଗତ ସଂସାରରେ ଧର୍ମ ଥିବାରୁ ଧରିତ୍ରୀ ଧରାକୁ ସପ୍ତଖଣ୍ଡ ମେଦିନୀକି ଧାରଣ କରିଛି। ଧର୍ମ ଥିବାରୁ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଛନ୍ତି। ମୂଳଟି ହେଉଛି ଧର୍ମ, ଯାହାକୁ ଆପଣମାନଙ୍କର ପୁରୀ ଜିଲ୍ଲାର ଗର୍ବ ଗୌରବ, ସୁଆଟ ଗ୍ରାମରେ ଜନ୍ମ, କବିକର୍ତ୍ତା ଗୋପବନ୍ଧୁ ଦାସ କଣ କହିଲେ? କହିଲେ, ଧର୍ମ ଆହାସେ କେଡ଼େ ଅମୂଲ୍ୟ ଧନ, ଧର୍ମ ଆହାସେ କେଡ଼େ ଅମୂଲ୍ୟ ଧନ, ସରି ନୁହଇ ତାକୁ
ମଣି କାଞ୍ଚନ ହେ ମଣି କାଞ୍ଚନ।
ଧର୍ମ ଆହାସେ କେଡ଼େ ଅମୂଲ୍ୟ ଧନ, ଅମୂଲ୍ୟ ଧନ, ଅମୂଲ୍ୟ ରତ୍ନ। ଧନଟା କିଛି ନୁହଁ, ଅମୂଲ୍ୟ ଧନ ହଉଛି ଧର୍ମ, ଯାହାକୁ ପୁରାଣ ଜଗତରେ ଜଣେ ମା ମୁକୁତା ଦେଇ ଏ କଇରଗଳା ବିଶିକେଶନ ଗୋବିନ୍ଦକୁ ବୁଝେଇଲେ, କହିଲେ, ଗୋବିନ୍ଦରେ, ଆସିବା ବେଳରେ ଏକାରେ ତୁମର, ଆରେ ଗଲା ବେଳେ ଯିବୁ।
ହଁ। ଗଲା ବେଳେ।
ଆରେ ନ ଯିବେ କେହି, ଧର୍ମ ଥିଲେ ହେବ। ଆସିବା ବେଳରେ ଏକାରେ କୁମର, ଗଲା ବେଳେ ଯିବୁ।
ହଁ।
ଭାଇ ଏକୁଟିଆ ବଇଛି ସେଇଥିପାଇଁ।
ହଁ, ହଉ, ହଁ।
ଭାଇ ଏକୁଟିଆ କାହିଁକି ବଇଛି? ଗଲା ବେଳେ ଯିବୁ ଏକା।
ହଁ।
ଧର୍ମ ଥିଲେ ହବ।
ହଁ।
ଧର୍ମ ହଉଛି ସଖା।
ବାବା।
ଯାହାକୁ କବିବର ରାଧାନାଥ ଦ୍ୱିତୀୟ ପାଦରେ ଦରବାର କାବ୍ୟରେ କହିଲେ।
ହଁ।
କଣ କହିଲେ? କହିଲେ, ଦେଖ, ଧର୍ମ ଏକା ସିନା ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି।
ତରିବାକୁ ଏହି ସଂସାର ବାରିଧି, ତରିବାକୁ ଏହି ସଂସାର ବାରିଧି।
ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ।
ଆଉ ସବୁ କଥା ଅଢ଼େଇ ଦିନିଆ, ଆଉ ସବୁ କଥା ଅଢ଼େଇ ଦିନିଆ।
ଅଢ଼େଇ ଦିନ ସଂସାରରେ ଆମେ ସମସ୍ତେ ମଜିଗଲା ବେଳେ ଆମ ପଥର ପଥିକ ହଉଛି ଧର୍ମ। କେତେଟା ଅକ୍ଷର? ଯୋଡ଼ିଏ ଅକ୍ଷର ଧର୍ମ। ଏଇଟା କୋଉଥିରେ ତିଆରି?
କୋଉଥିରେ? ହାତରେ।
ନାଇଁ, କଂସା କୋଉଥିରେ ତିଆରି? ଆପଣମାନଙ୍କ କର୍ମଶାସ୍ତ୍ରକାର ଜଗନ୍ନାଥ ଦାସ କଣ କହିଲେ? କହିଲେ, ସତ୍ୟ ତପସ୍ୟା ଦୟା ଦାନ, ଏ ଚାରି ଧର୍ମର ବିଧାନ।
ଏ ଚାରି ଧର୍ମର ବିଧାନ।
ତପସ୍ୟା ଦୟା ଦାନ, ଏ ଚାରି ଧର୍ମର ବିଧାନ।
ଏ ଚାରି ଧର୍ମର ବିଧାନ, ଏ ଚାରି ଧର୍ମର ବିଧାନ।
ଚାରୋଟି ଉପାଦାନରେ ତିଆରି କରାଗଲା ଧର୍ମ।
ହଁ, ରୂପାରେ।
ଚାରିଟା ଉପାଦାନରେ ତିଆରି କରାଗଲା ଧର୍ମ। ପ୍ରଥମ।